ଝଲମଲ ସୁନାର ଅଳଙ୍କାର, ଅପୂର୍ବ ଦିବ୍ୟ ରୂପ ଆଉ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଛି ସମଗ୍ର ବାରିପଦା। ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦାରେ ଆଜି ମହାପ୍ରଭୁ ଜଗନ୍ନାଥ, ବଡ଼ଠାକୁର ବଳଭଦ୍ର ଓ ଦେବୀ ସୁଭଦ୍ରା ସୁନାବେଶରେ ଭକ୍ତଙ୍କୁ ଦେଉଛନ୍ତି ଦିବ୍ୟ ଦର୍ଶନ। ପୁରୀ ପରି ରଥ ଉପରେ ନୁହେଁ, ବରଂ ଶତାବ୍ଦୀ ପୁରୁଣା ପରମ୍ପରା ଅନୁଯାୟୀ ମାଉସୀ ମା ମନ୍ଦିରରେ ଅନୁଷ୍ଠିତ ହୋଇଛି ଏହି ଐତିହାସିକ ସୁନାବେଶ। ଏହା କେବଳ ପରମ୍ପରା ନୁହେଁ, ଏହା ହେଉଛି ଆସ୍ଥା ଆଉ ଭକ୍ତିର ଅନନ୍ୟ ପରିଚୟ। କୁହାଯାଏ, ତତ୍କାଳୀନ ମହାରାଜା ବୈଦ୍ୟନାଥ ଭଞ୍ଜଦେବଙ୍କ ଇଚ୍ଛା ପୂରଣ ପାଇଁ ମାଉସୀ ମା ମନ୍ଦିରରେ ଆରମ୍ଭ ହୋଇଥିଲା ଏହି ସୁନାବେଶ ପରମ୍ପରା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଅବିରତ ଭାବେ ପାଳନ ହୋଇଆସୁଛି ଏହି ଅନନ୍ୟ ନୀତି। ସୁନାବେଶ ପରେ ସନ୍ଧ୍ୟାରେ ଗୋଟି ପହଣ୍ଡିରେ ରଥାରୂଢ଼ ହେବେ ଚତୁର୍ଦ୍ଧାମୂର୍ତ୍ତି। ଆଉ ଆଗାମୀ 2 ଦିନ ଧରି ଅନୁଷ୍ଠିତ ହେବ ବାହୁଡ଼ା ରଥଯାତ୍ରା।
ଆଉ ଆଜି ବହୁତ ଭିଡ଼ ଭିତରେ ଯାଉ ମହାପ୍ରଭୁଙ୍କର ଦର୍ଶନ ହେଲା। ବହୁତ ଖୁସି, ବହୁତ ଶାନ୍ତିରେ, ବହୁତ ଭିଡ଼ ଭିତରେ ମହାପ୍ରଭୁଙ୍କ ଦର୍ଶନ ହେଲା। ଆମେ ସବୁ ବହୁତ ଖୁସି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବିଶ୍ୱାସ ରହିଛି, ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କଲେ ମିଳେ ଲକ୍ଷେ ଯଜ୍ଞର ପୁଣ୍ୟ। ଏହି ବିଶ୍ୱାସକୁ ହୃଦୟରେ ନେଇ ସକାଳୁ ସକାଳୁ ମାଉସୀ ମା ମନ୍ଦିରରେ ଲାଗିଥିଲା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଅପାର ଭିଡ଼। ଦୀର୍ଘ ସମୟ ଧରି ଧାଡ଼ିରେ ରହି ଭକ୍ତମାନେ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ପାଇଛନ୍ତି। ଭକ୍ତଙ୍କ ସୁବିଧା ପାଇଁ ମନ୍ଦିର ପରିସରରେ ଖେଚୁଡ଼ି ମହାପ୍ରସାଦର ବ୍ୟବସ୍ଥା କରାଯାଇଥିବା ବେଳେ ସୁରକ୍ଷା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆମର ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଆଜି ହେଉଛି ବାହୁଡ଼ା ବିଜେ। ବାହୁଡ଼ା ବିଜେ ପୂର୍ବରୁ ଆମର ଗୋଟେ ଏଠି ଅଛି ସୁନା ଭେଷ ହୁଏ ବା ଦ୍ୱାରିକା ଭେଷ। ଏଇଟା ଭେଷ ହେଇସାରିଲା ପରେ ବହୁ ପରିମାଣରେ ଅନ୍ନ ବ୍ୟଞ୍ଜନାଦି ମିଷ୍ଟାନ୍ନ ଭୋଗ ଲାଗିବ। ଭୋଗ ଲାଗିଗଲା ପରେ ସେଥିରୁ କିଛି ଅଂଶ ସର୍ବସାଧାରଣଙ୍କ ପ୍ରସାଦ ପାଇଁ ବଣ୍ଟାଯିବ।
ଆମର ସୁନାବେଶ ପାଇଁ ଆମର 3 ଜଣ ଡିଏସ୍ପି ଅଛନ୍ତି, ଆଉ 3 ଜଣ ଇନ୍ସପେକ୍ଟର ଅଛନ୍ତି, ଆଉ ସବ୍ ଇନ୍ସପେକ୍ଟର ଆଉ ଏସ୍ଆଇ ମିଶିକି 10 ଜଣ ଅଛନ୍ତି। ତାପରେ 3 ପ୍ଲାଟୁନ୍ ଫୋର୍ସ ବି ଦିଆହେଇଛି। ଏଠି ମଧ୍ୟ ଆମର ଆଣ୍ଟି ଥେଫ୍ଟ ଗୋଟେ ଟିମ୍ ଅଛି, ଯେଉଁଠି ଚୋରି ଚାରି କ'ଣ ହେବ ସେଠୁ ଆମର ସିଭିଲ୍ ଡ୍ରେସେସ୍ ମାନେ ବି ତଦାରଖ କରୁଛନ୍ତି। ସେଠି ବି ଆମର 6-7 ଜଣ ଏନଗେଜମେଣ୍ଟ କରାହେଇଛି। ତେଣୁ ବିଶେଷ କରିକି ଆମର ଯେମିତି ଆଗରୁ ଚୋରି ଚାରି କରିବେ, ବିଭିନ୍ନ ଆଡ଼ୁ ସ୍ତ୍ରୀ ଲୋକମାନେ ଆସିକି, ବିଶେଷ କରିକି ଏମାନେ ଛୋଟ ଛୋଟ ପିଲାମାନେ ଆଉ ଲେଡ଼ିଜ୍ ମାନେ ଯେଉଁମାନେ ଆସୁଛନ୍ତି, ତାଙ୍କର ଯେଉଁ ଗୋଲ୍ଡ ଆଉ ସିଲଭର ଅର୍ଣ୍ଣାମେଣ୍ଟ ସେଗୁଡ଼ା ସବୁ ଚୋରି ଚାରି କରନ୍ତି। ସେଥିପାଇଁ ଆମେ ସଜାଗ ଅଛୁ ଆଉ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି।
ସୁନାରେ ସଜ୍ଜିତ ମହାପ୍ରଭୁ ଆଉ ଭକ୍ତିରେ ଭରିଥିବା ଲକ୍ଷ ଲକ୍ଷ ହୃଦୟ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଏହି ଅନନ୍ୟ ସୁନାବେଶ କେବଳ ଏକ ପରମ୍ପରା ନୁହେଁ, ବରଂ ଓଡ଼ିଶାର ସଂସ୍କୃତି, ଆସ୍ଥା, ଭକ୍ତିର ଏକ ଜୀବନ୍ତ ପ୍ରତୀକ। ଆଉ ଏବେ ସମସ୍ତଙ୍କ ନଜର ସନ୍ଧ୍ୟାର ପହଣ୍ଡି ଓ ଆସନ୍ତା 2 ଦିନ ଧରି ବାହୁଡ଼ା ରଥଯାତ୍ରା ଉପରେ। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।